ବେଙ୍ଗଲରେ ଏବେ ନିର୍ବାଚନ ଉଷ୍ମ, କିନ୍ତୁ ବିଜେପିର ୨ ପ୍ରାର୍ଥୀଙ୍କୁ ନେଇ ଖୁବ୍ ଚର୍ଚ୍ଚା। ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଆଉସଗ୍ରାମ ଆସନର ବିଜେପି ପ୍ରାର୍ଥୀ କଲିତା ମାଝୀ ଓ ବାଙ୍କୁରାର ସାଲତୋରା ଆସନରେ ବିଜେପି ପ୍ରାର୍ଥୀ ଚନ୍ଦନା ବାଉରୀଙ୍କ ଉପରେ ସମସ୍ତଙ୍କ ନଜର। କାରଣ ଏହି ପ୍ରାର୍ଥୀ ମଜୁରିଆ ପରିବାରରୁ ଆସିଛନ୍ତି। ବିଜେପି ଦୁହିଁଙ୍କୁ ପ୍ରାର୍ଥୀ କରି ସମାଜକୁ ଏକ ବାର୍ତ୍ତା ଦେଇଛି, ପରିଶ୍ରମ ଓ ନିଷ୍ଠା ବଳରେ ଯେ କେହି ଦଳରେ ଆଗକୁ ବଢ଼ିପାରିବେ।
କଲିତା ମାଝୀ, ବୟସ 32, ଘରେ ଘରେ ବୁଲି ବାସନ ମାଜି ପେଟ ପୋଷନ୍ତି। କଲିତାଙ୍କ ଗୋଟିଏ ପୁଅ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। କଲିତାଙ୍କ ସ୍ୱାମୀ ଦିନ ମଜୁରିଆ ଭାବେ କାମ କରନ୍ତି, ଝାଟିମାଟି ଘରେ ରୁହନ୍ତି। କିନ୍ତୁ ଚଳିତ ବେଙ୍ଗଲ ନିର୍ବାଚନରେ କଲିତା ମାଝୀଙ୍କ ନାଁକୁ ନେଇ ଖୁବ୍ ଚର୍ଚ୍ଚା। କାରଣ ଭାରତୀୟ ଜନତା ପାର୍ଟି ବା ବିଜେପି କଲିତାଙ୍କୁ ଏଥର ପ୍ରାର୍ଥୀ କରିଛି। ପୂର୍ବ ବର୍ଦ୍ଧମାନ ଜିଲ୍ଲାର ଆଉସଗ୍ରାମ ଆସନରେ ବିଜେପି ପ୍ରାର୍ଥୀ ହୋଇଛନ୍ତି କଲିତା। ମାତ୍ର 5 ବର୍ଷ ତଳେ ସକ୍ରିୟ ରାଜନୀତିକୁ ଆସିଥିଲେ। 2018ରେ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ଏଥର ତାଙ୍କୁ ବିଜେପି ପ୍ରାର୍ଥୀ କରି ଚର୍ଚ୍ଚା ସାଉଁଟିଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କଲିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଜେପି ପ୍ରତିଭାକୁ ଚିହ୍ନିପାରେ ବୋଲି କହିଛନ୍ତି। ଆସନ୍ତା 26ରେ ବର୍ଦ୍ଧମାନ ଆଉସଗ୍ରାମରେ ମତଦାନ ହେବାକୁ ଯାଉଛି। ତାଙ୍କ ସପକ୍ଷରେ ଏବେ ହାୱା ବହୁଥିବା କହିଛନ୍ତି କଲିତା। ଜିତିଲେ ଏକ ହସ୍ପିଟାଲ କରିବେ ବୋଲି ସେ କହିଛନ୍ତି।
আমি মোদিজিকে খুবই ধন্যবাদ জানাই যে একটা গরিব মানুষকে, সাধারণ, একদম সাধারণ ঘরে, খুবই গরিব, খেটে খাওয়া ঘরে, দিন আনা দিন খাওয়া, তার একটা মেয়েকে যে এরকম জায়গা দিয়েছে, এতে খুবই খুশি, খুব ধন্যবাদ। আমি তো পরিচালিকার কাজ করি চারটে বাড়িতে, ওইটুকুতেই সংসারটা কোনো রকম চালাই কষ্ট করে। আর গরু ছাগল আছে, মাঠে ঘাটে চাষবাস করি, চাষে বাসে খাটি, এই নিয়েই সংসার চলে।
ରାଜନୀତିକୁ ମାତ୍ର 5 ବର୍ଷ ତଳେ ଆସିଥିଲେ ମଧ୍ୟ ପେଟ ପାଟଣା ପାଇଁ ପର ଘରେ ଏବେ ବି କାମ କରୁଛନ୍ତି କଲିତା। 4ଟି ଘରେ କାମ କରି ମାସିକ 2500 ଟଙ୍କା କମାଉଛନ୍ତି। ଏବେ ନିର୍ବାଚନ ପ୍ରଚାର ପାଇଁ ମାସକ ଲାଗି ଛୁଟି ନେଇଛନ୍ତି। ଯେଉଁ ଘରେ କଲିତା କାମ କରୁଛନ୍ତି, ସେମାନେ କଲିତାଙ୍କ ଉପରେ ବେଶ୍ ଖୁସି। କଲିତାଙ୍କ ସଫଳତା କାମନା କରୁଛନ୍ତି।
वो तो मेरा दो लड़की है, उन लोगों को कभी नाम से नहीं बुलाता था, बहन बोल के बुलाता था और ये लोगों भी उसको भाभी बोल के बुलाता है। अभी तक भी, काल भी आया था मेरा घर, काल से तो पूरा बंद हो गया ना, तो चुनाव का तो आया था।
হ্যাঁ, যখন আমি শুনলাম যে কলিতা মাঝি মানে প্রার্থী দাঁড়িয়েছে, তখন আমি খুব খুশি।
The impression सबके ना अच्छा है, क्योंकि ना सब बात करने का तरीका, फिर उनका ना बहुत हार्ड वर्किंग है पहले से, घर का काम फिर अलग तीन घर का काम बहुत अच्छे से करती थी, एब्सेंट नहीं होती थी कभी।
କେବଳ କଲିତା ନୁହେଁ, କଲିତାଙ୍କ ପରି ଚନ୍ଦନା ବାଉରୀଙ୍କୁ ମଧ୍ୟ ବିଜେପି ପ୍ରାର୍ଥୀ କରିଛି। ଚନ୍ଦନା ଜଣେ ଦିନ ମଜୁରିଆଙ୍କ ପତ୍ନୀ। ବାଙ୍କୁରା ଜିଲ୍ଲାର ସାଲତୋରା ଆସନରେ ଚନ୍ଦନାଙ୍କୁ ପ୍ରାର୍ଥୀ କରି ବିଜେପି ଏକ ବାର୍ତ୍ତା ଦେଇଛି। ଦଳର ନୀତି ଆଦର୍ଶ ସହ ନିଷ୍ଠାରେ କାମ କରୁଥିବା କର୍ମୀଙ୍କ ପ୍ରତିଭାକୁ ଦେଖି ବିଜେପି ସମ୍ମାନ ଦେଇଥାଏ ବୋଲି ସୂଚାଇଛି। Bureau report, news 7।